ଛଟେଇ ପ୍ରତିବାଦରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀ 2 ଦିନ ହେଲା ଧାରଣାରେ ବସିଛନ୍ତି। 30 ଜଣଙ୍କୁ ଏଜେନ୍ସି ଗାଇଡଲାଇନ୍ ଅନୁସାରେ କାର୍ଯ୍ୟରୁ ଛଟେଇ କରିଛି। ସମସ୍ତେ ପୁନଃ ନିଯୁକ୍ତି ଦାବିରେ 2 ଦିନ ଧରି ଧାରଣାରେ ବସିଛନ୍ତି। ଏଜେନ୍ସିର ଗାଇଡଲାଇନ୍ ଅନୁସାରେ ଅତି କମ୍ରେ ସପ୍ତମ ଶ୍ରେଣୀ ପାସ୍ ଏବଂ 50 ବର୍ଷରୁ କମ୍ ଥିବା ବେଳେ ଅନେକ ଗାଇଡଲାଇନ୍ ଅନୁସାରେ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ଛଟେଇ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳିକି ସେମାନେ ଏନେଇ ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସିଡିଏମ୍ଓ କହିଲେ ସେ ପୁନଃ ନିଯୁକ୍ତି ଦେବେ ବୋଲି ତାଙ୍କୁ କହିଛନ୍ତି। ସେପଟେ ସେମାନେ ସିଡିଏମ୍ଓଙ୍କୁ ଦେଖା କରିବାରୁ ସବୁ ଏଜେନ୍ସି ଗାଇଡଲାଇନ୍ ଅନୁସାରେ ହେବ ବୋଲି କୁହାଯାଇଛି। ତେବେ ଛଟେଇ ହୋଇଥିବା କର୍ମଚାରୀମାନେ ପୁନଃ ନିଯୁକ୍ତି ନ ପାଇ ନିରାଶ ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୁନଃ ନିଯୁକ୍ତି ପାଇଁ ଲିଖିତ ଆବେଦନ କରିଥିଲେ। ତେବେ ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି।
ଆମେ ଆରକେଏସ୍ରୁ କରୁଥିଲୁ, ଆରକେଏସ୍ରୁ କାଢ଼େଇ ଦିଆଗଲା। ଆରକେଏସ୍ରୁ କାଢ଼େଇ ଦିଆଗଲା ପରେ ତାପରେ ଏଜେନ୍ସି ଆସିଲା, ଆମେ ଏଜେନ୍ସିରେ ପଶିଲୁ। ଏବେ ଆପଣ ଆମକୁ କାଢ଼େଇ ଦିଆଯାଉଛି। ଆମେ ଚାହୁଁଛୁ ଆମକୁ ଆଉଥରେ କାମକୁ ନିଅନ୍ତୁ। ମୋର ଭାଇ ଭଉଣୀ ଯେଉଁ 30 ଜଣଙ୍କୁ ଛଟେଇ କରାଯାଇଛି, ତାଙ୍କମାନଙ୍କୁ କାମକୁ ନିଆଯାଉ ବୋଲି ଆମେ ସବୁ ଭାଇ ଭଉଣୀକୁ ଅନୁରୋଧ କରିକି ଏଠି ବସେଇଛୁ ଆଣିକି।
କହନ୍ତି ଏଜେନ୍ସି କି ପଚାରିଲା ବେଳେ ଏଜେନ୍ସି କହୁଛି କି ମୁଁ କିଛି ଜାଣେନି, ସେଟା ହେଉଛି ତୁମ ସିଡ଼ିଏମ୍ ସାର୍ ଜାଣନ୍ତି। ତ ସିଡ଼ିଏମ୍ ସାର୍ଙ୍କୁ ଯାଇକି ଆମେ ପଚାରିଲା ବେଳେ ସିଡ଼ିଏମ୍ ସାର୍ କହୁଛନ୍ତି ତ ଗାଇଡ଼ଲାଇନ୍ ହିସାବରେ ହେଉଛି କାମଟା ହେବ, ଆଉ ହେଉଛି ମୁଁ ଅବାଗିଆ କାମ କରିପାରିବିନି। ଆଉ ଆମେ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ହାତ ଯୋଡ଼ିକି ବି ମାନେ କ୍ଷମା ପ୍ରାର୍ଥନା କଲୁ ଯେ ସାର୍, ଆପଣ ବର୍ତ୍ତମାନ ଆମକୁ ଏଇ ପ୍ରାଇଭେଟ୍ ଚାକିରିରେ ବାହାର କରିଦେଲେ ଆମେ କେଉଁଠିକି ଯିବୁ? ଆମେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ କି?